ପୋଲିସ ଗାଡ଼ି ଧକ୍କାରେ ଦୁଇ ବାଇକ୍ ଆରୋହୀ ଗୁରୁତର। ତ୍ରିଶୁଳିଆ ସୁଭାଷ ସେତୁ ଉପରେ ଘଟିଛି ଦୁର୍ଘଟଣା। ଭ୍ୟାନ୍ଟି କଟକ ପଟୁ ଭୁବନେଶ୍ୱର ଅଭିମୁଖେ ଆସୁଥିଲା। ସେହି ସମୟରେ ବାଇକ୍ରେ ଦୁଇ ଜଣ ଯୁବକ କଟକ ଅଭିମୁଖେ ଯାଉଥିଲେ। ପୋଲିସ ଗାଡ଼ିଟି ଦ୍ରୁତ ଗତିରେ ରଙ୍ଗ ସାଇଡ୍ରେ ଆସି ବାଇକ୍କୁ ଧକ୍କା ଦେଇଥିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଦୁଇ ଜଣ ଯୁବକ ରାସ୍ତା ଉପରେ ଛିଟକି ପଡ଼ିଥିଲେ, ଫଳରେ ଗୁରୁତର ହୋଇଥିଲେ। ଦୁଇ ଜଣଙ୍କୁ ସଙ୍ଗେ ସଙ୍ଗେ ଉପସ୍ଥିତ ଲୋକଙ୍କ ସହଯୋଗରେ ଡାକ୍ତରଖାନାକୁ ନିଆଯାଇଥିଲା। ଗୁରୁତର ଦୁଇ ଯୁବକଙ୍କର ପରିଚୟ ମିଳିପାରିନି। ଦୁର୍ଘଟଣାରେ ବାଇକ୍ର ସମ୍ମୁଖ ଭାଗ ସମ୍ପୂର୍ଣ୍ଣ ଭାଙ୍ଗି ଚୁରମାର ହୋଇଯାଇଥିବା ଦେଖିବାକୁ ମିଳିଛି। ସେପରି ପୋଲିସ ଭ୍ୟାନ୍ଟି କ୍ଷତିଗ୍ରସ୍ତ ହୋଇଛି, ଯାହାଫଳରେ ଦୀର୍ଘ ସମୟ ପର୍ଯ୍ୟନ୍ତ ସେତୁ ଉପରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ବହୁ ଯାନବାହନ ସେତୁ ଉପରେ ଅଟକି ରହିଥିଲା। ସେପଟେ ଖବର ପାଇ ବାରଙ୍ଗ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଭିଡ଼ ନିୟନ୍ତ୍ରଣ କରିବା ସହ ଗାଡ଼ି ଦୁଇଟିକୁ ଜବତ କରି ତଦନ୍ତ କରୁଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ବାରଙ୍ଗ ରିପୋର୍ଟର ଗୌତମ ରାଉତ। ଗୌତମ, ଏ ଘଟଣା କ'ଣ? ଇଏ ବ୍ରିଜ୍ ଉପରେ ଦୁର୍ଘଟଣା ଘଟିଥିଲା, ଯେଉଁଥିରେ ଦୁଇ ଜଣ ଯୁବକ ଆହତ ହୋଇଛନ୍ତି। ଇଏ କିନ୍ତୁ ପୋଲିସ ଗାଡ଼ିଟି ଧକ୍କା ଦେଇଥିଲା କି ବାଇକ୍କୁ, ଯାହାଫଳରେ ଏତେ ବଡ଼ ଦୁର୍ଘଟଣା ଘଟିଥିଲା, ଗୌତମ?
ଦେଖନ୍ତୁ ଏଲିନା, ଯାହା ସୂଚନା ମିଳିଛି ଆମକୁ, ତ୍ରିଶୁଳିଆ ବ୍ରିଜ ଉପରେ ରାତି ଆଜି ପ୍ରାୟ 9:30ରୁ 10ଟା ସମୟ ସୁଦ୍ଧା ହବ, ପୋଲିସ ଗାଡିଟି କଟକରୁ ଭୁବନେଶ୍ୱର ଅଭିମୁଖେ ଆସୁଥିବା ସମୟରେ ବିପରୀତ ଦିଗରୁ ତ୍ରିଶୁଳିଆ ପଟୁ କଟକ ଅଭିମୁଖେ ବାଇକଟି ଯାଉଥିଲା। ବାଇକରେ ଦୁଇ ଜଣ ଯୁବକ ରହିଥିଲେ ଏବଂ ଯୋଉ ଭ୍ୟାନଟି ଆସୁଥିଲା, ପୋଲିସ ଭ୍ୟାନରେ ମଧ୍ୟ ତିନି ଜଣ ରହିଥିଲେ। ତେବେ ଯାହା ପ୍ରତ୍ୟକ୍ଷଦର୍ଶୀ କିମ୍ବା ସେଠାରେ ଥିବା କିଛି ଲୋକଙ୍କଠୁ ଆମେ ଯାହା ସୂଚନା ପାଇଥିଲୁ ଯେ ପୋଲିସ ଭ୍ୟାନଟି ବିପରୀତ ଦିଗକୁ ଆସିକି, ମାନେ ପୋଲିସ ଭ୍ୟାନ ଯେହେତୁ ଦେଖିବାକୁ ଗଲେ ପୋଲିସ ଭ୍ୟାନଟି କଟକରୁ ଭୁବନେଶ୍ୱର ଅଭିମୁଖେ ଆସୁଥିଲା, ତେଣୁ ସେ ବାମ ପଟେ ଆସିବା କଥା, କିନ୍ତୁ ସେ ରାସ୍ତାର ଡାହାଣ ପଟୁ ଆସିକି ବାଇକକୁ ଧକ୍କା ଦେଇଥିଲା। ଫଳରେ ଯୁବକ ଦ୍ୱୟ ଛିଟକି ପଡି ରାସ୍ତାରେ ଛିଟକି ପଡିଥିଲେ, ଗୁରୁତର ହୋଇଥିଲେ। ତାଙ୍କୁ ଏକ ଘରୋଇ ଗାଡି ଯୋଗେ ତାଙ୍କୁ ଡାକ୍ତରଖାନାକୁ ଚିକିତ୍ସା ପାଇଁ ପଠାଇଥିଲା, ଏଲିନା।
ଅର୍ଥାତ୍ ଗୌତମ, ଇଏ ପୋଲିସ ଭ୍ୟାନର ଯୋଉ ଚାଳକ ଥିଲେ, ଯୋଉ ଡ୍ରାଇଭର ଥିଲେ, ତାଙ୍କର ଭୁଲ ଯୋଗୁଁ ଏତେ ବଡ଼ ଦୁର୍ଘଟଣା ଘଟିଲା ବୋଲି କୁହାଯିବ କି ଗୌତମ?
ନିହାତି, ଯାହା ସୂଚନା ମିଳିଛି, ଯାହା ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା, ପୋଲିସ ଗାଡିଟି ବହୁତ ଦ୍ରୁତ ଗତିରେ ଆସୁଥିଲା। ଯେହେତୁ ସେ ତାର ବାମ ପଟରେ ଆସିବା କଥା, ତେଣୁ ସେ ଡାହାଣ ପଟେ ଆସିକି ବାଇକକୁ ଧକ୍କା ଦେଇଛି। ନିହାତି ଭାବେ ପୋଲିସ ଗାଡିଟି ଦ୍ରୁତ ଗତିରେ ରହିଥିଲା। ଏଭଳି ମାନେ ଦ୍ରୁତ ଚାଳନା ଏବଂ ବେପରୁଆ ଚାଳନା ପାଇଁ ଏଭଳି ଘଟଣା ଘଟିଛି ବୋଲି ଆମେ କହିପାରିବା, ଏଲିନା।
ଗୌତମ, ଏପର୍ଯ୍ୟନ୍ତ ଆହତଙ୍କର ପରିଚୟ ମିଳିଲାଣି କି ଏବଂ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିଭଳି ରହିଛି, ଏନେଇ କ'ଣ ଅପଡେଟ୍ ରହିଛି ଗୌତମ?
ଦେଖନ୍ତୁ, ଯେହେତୁ ସଙ୍ଗେ ସଙ୍ଗେ ଦୁର୍ଘଟଣା ଘଟିଛି, ତେଣୁ ଖବର ପାଇ ବାରଙ୍ଗ ଥାନା ପୋଲିସ ବି ଆସି ଘଟଣାସ୍ଥଳରେ ପହଞ୍ଚିଥିଲେ। ତେଣୁ ପ୍ରାଥମିକ ଦୃଷ୍ଟିରୁ ତେଣୁ ତାଙ୍କୁ ଚିକିତ୍ସା ପାଇଁ ଆଗ ପଠାଇଥିଲା। ବର୍ତ୍ତମାନ ସେ ତାଙ୍କ କୌଣସି ପରିଚୟ ମିଳୁନି। ବର୍ତ୍ତମାନ ସେ କଟକ ବଡ ମେଡିକାଲ ଚିକିତ୍ସାରେ ଅଛନ୍ତି, ଏଲିନା।
ବହୁତ ବହୁତ ଧନ୍ୟବାଦ ଗୌତମ ଆପଣଙ୍କର ସୂଚନା ପାଇଁ। ତ୍ରିଶୁଳିଆରେ ମର୍ମନ୍ତୁଦ ଦୁର୍ଘଟଣା, ଦୁଇ ଜଣ ଯୁବକ ଗୁରୁତର ଆହତ ହୋଇଛନ୍ତି। କଟକରୁ ଭୁବନେଶ୍ୱର ଅଭିମୁଖେ ଆସୁଥିବା ଗୋଟିଏ ପୋଲିସ ଭ୍ୟାନ୍ ଭୁବନେଶ୍ୱରରୁ କଟକ ଅଭିମୁଖେ ଯାଉଥିବା ଗୋଟିଏ ବାଇକ୍କୁ ଦ୍ରୁତ ଗତିରେ ଆସୁଥିବା ସମୟରେ ଧକ୍କା ଦେଇଥିଲା। ଫଳରେ ବାଇକ୍ରେ ଥିବା ଦୁଇ ଜଣ ଯୁବକ ଛିଟକି ପଡ଼ିଥିଲେ ଏବଂ ବର୍ତ୍ତମାନ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି। ସେମାନଙ୍କୁ ବର୍ତ୍ତମାନ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି, ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ତାଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ।